ବର୍ଷେ ଦେଢ଼ ବର୍ଷ ତଳୁ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା, ଏଇ ଯେଉଁ ଅର୍ଗାନର ପ୍ରୋବ୍ଲେମ୍। ସେତେବେଳେ ବି ଆମେ ଚାହୁଁଥିଲୁ ଯେ ନାଇଁ, ତାଙ୍କର ଜୀବନଯାପନର ଯେଉଁ ଶୈଳୀ ରହିଛି ସେଥିରେ ଟିକେ ବଦଳେଇଲେ ହୁଏତ ସେଥିରୁ କିଛି ଆମକୁ ସୁଫଳ ମିଳିଥାନ୍ତା। କିନ୍ତୁ ସେ ନିଜର ଯତ୍ନ ବୋଧେ ଠିକ୍ ଭାବରେ ନେଲେନି, ଯେଉଁଥିପାଇଁ ଏତେ ଜଲ୍ଦି ଏଇ କଥାଟି ଘଟିଲା। କେଉଁ କଳାକାରଙ୍କର ଜାଗା ତ କେହି ନେଇପାରିବେନି ସେମିତିରେ, ଯେଉଁମାନେ ବି କାମ କରୁଥିଲେ, ଯିଏ ବି କରୁଛନ୍ତି, ସୋ ସେ ଜାଗା ତ କେହି ନେଇପାରିବେନି। ଆଉ ସେ ହିଁ କହିଲି ଯେ ନ୍ୟାଚୁରାଲି ସେ ଅଲଗା ଅଲଗା ଚରିତ୍ର ଗୁଡ଼ିକ କରୁଥିଲେ ଏବଂ ସେମିତି କରିବା ଲୋକ ବହୁତ କମ୍। ହଠାତ୍ରେ ଏମିତି ଗୋଟେ ଅକାଳ ବିୟୋଗ ହେଲା ତ ନ୍ୟାଚୁରାଲି ସମସ୍ତେ ମର୍ମାହତ ସେଥିରେ। ଖୁସମିଜାଜର ପିଲା ସିଏ, ବହୁତ ଖୁସିବାସିଆ ସିଏ, ତେଣୁକରି ଭଲ କାମ ବି କରି ଆସୁଥିଲା ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ବି ସେ କରୁଥିଲା ଆଣ୍ଡ ଲୋକ ବି ତାକୁ ସମର୍ଥନ ଦେଇଥିଲେ ସେଥିରେ ଆଉ ଭଲ ବି ପାଇଥିଲେ ସେସବୁ ଚରିତ୍ର ଯେଉଁଗୁଡ଼ିକ ବି ସେ କରିଛି, ସେ ମ୍ୟୁଜିକ୍ ଭିଡ଼ିଓ ହଉ ବା ଟିଭିର ସିରିଏଲ୍ ହଉ ବା ଚଳଚ୍ଚିତ୍ର ହଉ, ହଁ, ସବୁଥିରେ ତାକୁ ଭଲ ପାଇବା ଦେଇଛନ୍ତି ଦର୍ଶକ। ତେଣୁକରି ଆଗକୁ କରି ଆସୁଥିଲା ଭଲ ଭଲ କ୍ୟାରେକ୍ଟର୍ସ ସବୁ, କିନ୍ତୁ ହଠାତ୍ରେ ଏମିତି ଗୋଟେ ଅକାଳ ବିୟୋଗ ହେଲା ତ ନ୍ୟାଚୁରାଲି ସମସ୍ତେ ମର୍ମାହତ ସେଥିରେ।
ଆପଣଙ୍କ ଶେଷ ଫିଲ୍ମ କ'ଣ ଥିଲା? ଆପଣଙ୍କ ସହିତ କେବେ ଦେଖା?
ଦେଖା ହେଇଥିଲା ଏଇ ମାସେ ତଳେ। ଗୋଟେ ଫିଲ୍ମର ମୁଁ ସୁଟିଂ କରୁଥିଲି, ସେ ଗୋଟେ ଫିଲ୍ମର ଭଏସ୍ ଦେବା ପାଇଁ ଆସିଥିଲେ ଷ୍ଟୁଡ଼ିଓକୁ, ଷ୍ଟୁଡ଼ିଓରେ ହିଁ ଦେଖା ହେଇଥିଲା। ସେଦିନ ଆସିକି ବି ସେ ସେଇ କଥା କହିଲେ, ନାଇଁ ଭାଇନା, କେମିତି କ'ଣ ତୁ କ'ଣ କରୁଛୁ, କ'ଣ ଦେହ କାହିଁକି ଭଲ ଦେଖାଯାଉନି, କାହିଁ କ'ଣ? ନା ନାଇଁ, ଟିକେ ଅସୁବିଧା ଅଛି। ମୁଁ କହିଲି ନାଇଁ, ଟିକେ ଜଗି ରଖିକି ଚଳ, ଭଲ ହେଇଯିବ, ବ୍ୟସ୍ତ ହେବାର ନାହିଁ। କିନ୍ତୁ ହେଲାନି ଆଉ ତାପରେ।
ଯେତେବେଳେ ଭାଇ ଖବର ପାଇଲେ ଆପଣ, ଯେତେବେଳେ ତାଙ୍କ ଦେହ ଖରାପ ଅଛି, ଯାଇଥିଲେ ଦେଖା କରିବା ପାଇଁ, କିଛି କଣ୍ଟାକ୍ଟ କରିଥିଲେ?
ନାଇଁ, ସେତେବେଳେ ଆମର ମାନେ ଆଗରୁ ଦେଖା ହେଇଥିଲା ତା ସାଙ୍ଗରେ। ଏବେ ତ ସେ ଦିଲ୍ଲୀରେ ଥିଲା, ତାପରେ ତାକୁ ହାଇଦ୍ରାବାଦକୁ ସିଫ୍ଟ କରାହେଇଥିଲା। ତେଣୁକରି ଏବେ ତ ଆଉ ଦିଲ୍ଲୀରେ ବା ଏଠି ତ ଦେଖା ହେଇନି, ତା ପୂର୍ବରୁ ଦେଖା ହେଇଥିଲା ପିଣ୍ଟୁ ସାଙ୍ଗରେ।
ଫିଲ୍ମ ଯେତେବେଳେ ସୁଟିଂ ସମୟରେ କେମିତି ସେ ବ୍ୟବହାର କରନ୍ତି?
ଖୁସମିଜାଜ ପିଲା ସିଏ, ଖୁସିବାସିଆ ସବୁବେଳେ ଏବଂ ସବୁବେଳେ ସେ ସୁଟିଂର ଯେଉଁ ପରିବେଶଟି ଥାଏ, ସବୁବେଳେ ହସ ଖୁସି ହୋ ହା ଏମିତି ହେଇକି ସବୁବେଳେ ଚାଲିଥାଏ। ତେଣୁକରି ଟିକେ ଲାଇଟ୍ ୱେନ୍ର ସବୁବେଳେ ଜିନିଷ ଗୁଡ଼ାକ ଥାଏ। ସୋ ଆମେ କେବେ ଭାବିନଥିଲେ ଯେ ଏମିତି ଗୋଟେ ଘଟଣା କେବେ ଘଟିବ ବୋଲି।
ଶେଷ ଚଳଚ୍ଚିତ୍ର କ'ଣ ଥିଲା ଆପଣଙ୍କର?
ପିଣ୍ଟୁ ସାଙ୍ଗରେ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି କେଉଁ ଚଳଚ୍ଚିତ୍ର ମୁଁ କରିଥିଲି ଲାଷ୍ଟ 3-4 ବର୍ଷ। ଏଇ କୋଭିଡ଼ ପୂର୍ବରୁ ବି ବୋଧେ 6 ମାସ ବର୍ଷ ପୂର୍ବରୁ ମୁଁ କିଛି କରିନି ତା ସାଙ୍ଗରେ ଏବଂ ତାପରେ ମୁଁ କରିନି, ଏଇଟା ତ ମନେ ଅଛି, କିନ୍ତୁ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି କେଉଁ ଚଳଚ୍ଚିତ୍ର ତା ସାଙ୍ଗରେ ମୁଁ ଲାଷ୍ଟ କରିଥିଲି। ଦେଖା ତ ହେଇଛି, ଅନେକ ସମୟରେ ଦେଖା ହେଇଛି ତା ସାଙ୍ଗରେ, କିଛି ଫଙ୍କସନ୍ ହେଲା, କିଛି ହେଲା, ଦେଖା ହେଇଛି, କିନ୍ତୁ ଏକ୍ଜାକ୍ଟ ଚଳଚ୍ଚିତ୍ର ମୋର ମନେ ପଡ଼ୁନି ଲାଷ୍ଟ କେଉଁଟା ମୁଁ କରିଥିଲି।
ପିଣ୍ଟୁଙ୍କର ବୋଧହୁଏ ସ୍ଥାନ କେହି ନେଇପାରିବେନି। ମିହିର ଦାସଙ୍କ ପରେ ପିଣ୍ଟୁ ନନ୍ଦ ଯିଏ ଥିଲେ, ଯିଏକି ସବୁ କ୍ୟାରେକ୍ଟରକୁ ନିଭାଉଥିଲେ, ସବୁ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ଦିଅ ସେ କ୍ୟାରେକ୍ଟର କରୁଥିଲେ।
ହଁ, ନ୍ୟାଚୁରାଲି ସେଇଟା ନ୍ୟାଚୁରାଲି କେଉଁ କଳାକାରଙ୍କର ଜାଗା ତ କେହି ନେଇପାରିବେନି ସେମିତିରେ, ଯେଉଁମାନେ ବି କାମ କରୁଥିଲେ, ଯିଏ ବି କରୁଛନ୍ତି, ସୋ ସେ ଜାଗା ତ କେହି ନେଇପାରିବେନି। ଆଉ ସେ ହିଁ କହିଲି ଯେ ନ୍ୟାଚୁରାଲି ସେ ଅଲଗା ଅଲଗା ଚରିତ୍ର ଗୁଡ଼ିକ କରୁଥିଲେ ଏବଂ ସେମିତି କରିବା ଲୋକ ବହୁତ କମ୍। ଆଉ ସମସ୍ତେ ଚାହାନ୍ତି କିଏ ଗୋଟେ ମୁଁ ହିରୋରେ ରହିବା ପାଇଁ, କିଏ ଚାହେଁ ମୁଁ ଗୋଟେ ଚରିତ୍ର ଅଭିନେତା ହେଇକି ରହିବି ବା କିଏ ମୁଁ କମେଡ଼ିରେ ରହିବି, କିନ୍ତୁ ପ୍ରତ୍ୟେକ ଚରିତ୍ରକୁ କରିବା ଏବଂ ଦର୍ଶକଙ୍କର ସେ ପ୍ରତି ଭଲ ପାଇବା ରହିବା ଏବଂ ସେ ଚରିତ୍ରଟି କରିବା ପରେ ଦର୍ଶକଙ୍କ ସମର୍ଥନ ରହିବା ସେଥିରେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟା ତାଙ୍କୁ ସେ ଦର୍ଶକଙ୍କର ଆପ୍ରିସିଏସନ୍ ସିଏ ପାଇଥିଲେ। ନାଇଁ, ନଜରର କଥା ନୁହେଁ, this is all about like ରୋଗ ବୈରାଗ କଥା କାହାକୁ ତ ଆମେ କହିପାରିବାନି କିଛି। କୋଭିଡ଼ ସମୟରେ ଏମିତି ଗୋଟେ ସିଚୁଏସନ୍ ଆସିଲା, ଆମେ ବହୁତ ବରିଷ୍ଠ କଳାକାରମାନଙ୍କୁ ସେଇ କୋଭିଡ଼ରେ ଆମେ ହରାଇଦେଲେ, ଅନେକ ଭଲ ପାଉଥିବା ଲୋକଙ୍କୁ, ଯେଉଁମାନେ ପରିଜନ ଅଛନ୍ତି, ସେମାନଙ୍କୁ ଆମେ ହରାଇଦେଲେ। ଆଉ ଆଜି ଯେତେବେଳେ ଆମେ ଦେଖୁଛେ 2023ରେ ତାଙ୍କ ଶରୀର ଠିକ୍ ନଥିଲା, ବର୍ଷେ ଦେଢ଼ ବର୍ଷ ତଳୁ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା, ଏଇ ଯେଉଁ ଅର୍ଗାନର ପ୍ରୋବ୍ଲେମ୍। ସେତେବେଳେ ବି ଆମେ ଚାହୁଁଥିଲୁ ଯେ ନାଇଁ, ତାଙ୍କର ଜୀବନଯାପନର ଯେଉଁ ଶୈଳୀ ରହିଛି ସେଥିରେ ଟିକେ ବଦଳେଇଲେ ହୁଏତ ସେଥିରୁ କିଛି ଆମକୁ ସୁଫଳ ମିଳିଥାନ୍ତା। କିନ୍ତୁ ସେ ନିଜର ଯତ୍ନ ବୋଧେ ଠିକ୍ ଭାବରେ ନେଲେନି, ଯେଉଁଥିପାଇଁ ଏତେ ଜଲ୍ଦି ଏଇ କଥାଟି ଘଟିଲା। ହଁ, ଆଜି ତ ଆସୁଛନ୍ତି, ରାତି ହେଇଯିବ ପହଞ୍ଚିଲା ବେଳକୁ, 8:30 9ଟା ବେଳେ ବୋଧେ ଫ୍ଲାଇଟ୍ରେ ଆସିବ ତାଙ୍କର।
ନାଇଁ, ପରିବାର ତ ସେଇଠି ଅଛନ୍ତି। ମୁଁ ଅନ୍ୟମାନଙ୍କ ସହିତ କଥା ହେଉଥିଲି, ଯେଉଁମାନେ ବି ଆମର ଆସୋସିଏସନ୍ ସମସ୍ତ ସାଙ୍ଗରେ ଯେଉଁମାନେ କଥା ହେଇଛନ୍ତି ତାଙ୍କ ପରିବାର। ଆଉ ଏଇ ସମୟରେ ବି ସମସ୍ତେ ଫୋନ୍ କରିକି କଥା ହେଇକି ବ୍ୟସ୍ତ କରିବାଟା ବି, କାହିଁକିନା ତାର ଗୁଡ଼ାଏ ଲିଗାଲ୍ ଫର୍ମାଲିଟିଜ୍ ଅଛି, ତାଙ୍କୁ ଆଣିବା ପାଇଁ ପ୍ଲେନ୍ରେ ବୁକିଂ ହେବ, ଏସବୁ ଜିନିଷ ପାଇଁ ସେମାନେ ବି ବ୍ୟସ୍ତ ଥିବେ। ତେଣୁକରି ଆସିଲେ ତ ଏଇଠି ଦେଖା ତ ହେବ ସମସ୍ତଙ୍କ ସାଙ୍ଗରେ। ନାଇଁ, ଆଜି ହେବନି, କାଲି ହେବ।